ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ହୋଇଥିବା ସମସ୍ତ ପ୍ରୟାସ ଏବେ ଧୂଳିସାତ ହେବାକୁ ବସିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବ୍ୟାପକ ଆଲୋଚନା ପରେ ଅସ୍ତ୍ରବିରତି ଲାଗୁ ହୋଇଥିଲା। କିନ୍ତୁ ଏହାର କିଛି ଘଣ୍ଟା ମଧ୍ୟରେ ହିଁ ଦକ୍ଷିଣ ଲେବାନନର ସାଜବ ସହର ଉପରେ ଇସ୍ରାଏଲ ଜୋରଦାର ବୋମା ବର୍ଷଣ କରିଥିଲା। ରିପୋର୍ଟ ଅନୁଯାୟୀ, ଶନିବାର ହୋଇଥିବା ନୂତନ ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଲେବାନନ ସେନାର ଯବାନ ଏବଂ 2 ଜଣ କୋମଳମତୀ ଶିଶୁ ରହିଛନ୍ତି। ଲେବାନନ ସେନା ଗାଡ଼ି ଉପରକୁ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। କେବଳ ସେତିକି ନୁହେଁ, ବାରିଶ ସହରରେ ଗୋଟିଏ ସାଧାରଣ ପରିବାରର ବାପା, ମା ଓ ଦୁଇ ସନ୍ତାନଙ୍କ ସମେତ ପୁରା ପରିବାର ଯୁଦ୍ଧର ଶିକାର ହୋଇଛନ୍ତି।
ଟ୍ରମ୍ପ ଏବଂ ଏପଟେ ପେଜେସ୍କିଆନ ସିଗ୍ନେଚର ହେବାର 24 ଘଣ୍ଟା ବି ତାର ଟାଇମ୍ ଲାଇନ୍ ପହଞ୍ଚିଲା ନାହିଁ ଏବଂ 24 ଘଣ୍ଟା ପରେ ପରେ ଯେପରି ଭାବରେ ପୁରୁଣା ଯେଉଁ ଫେଜ୍ ୱାନ୍ର ଆଟାକ୍ ଥିଲା, ସେଇ ମୋଡ଼କୁ ପୁଣି ଇରାନ ପଳେଇ ଆସିଛି। ଏବଂ ଏଥିରେ ଦେଖାଯାଇଛି, ହୋର୍ମୁଜ ସମ୍ପୂର୍ଣ୍ଣ ରୂପେ ଏବେ ବ୍ଲକ୍ କରିଦେଇଛି ଇରାନ। ମୁଖ୍ୟ କାରଣ ହେଲା ଯେଉଁ ଲେବାନନ ଉପରେ ଆଟାକ୍, ଲେବାନନ ଉପରେ ଯେପରି ଭାବରେ ଇସ୍ରାଏଲ ଭୟଙ୍କର ଆଟାକ୍ କରିଚାଲିଛି, ଅର୍ଥାତ୍ ଯେଉଁ ଗ୍ରେଟର ଇସ୍ରାଏଲର ଯେଉଁ ପ୍ଲାନ୍ ଥିଲା ନେତାନ୍ୟାହୁଙ୍କର ପ୍ରଥମ। ଦ୍ୱିତୀୟ କଥା ହେଉଛି ଟୋଟାଲ ପ୍ରକ୍ସି ଅଫ୍ ଇରାନ, ଯେଉଁଥିରେ ହମାସ, ହୁତି ଏବଂ ହିଜବୁଲ୍ଲା ସବୁକୁ ଫିନିଶ କରିବା ପାଇଁ ଯେଉଁ ସର୍ତ୍ତ ରଖିଥିଲେ ଏବଂ ଯେଉଁ ପଣ ସେ କରିଥିଲେ ଇସ୍ରାଏଲର ଜନସାଧାରଣମାନଙ୍କ ପାଖରେ। ତେଣୁ ଆଗାମୀ 4 ମାସ ପରେ ଯେଉଁ ଇଲେକ୍ସନ୍ ଅଛି, ତା ପୂର୍ବରୁ ସେ ବର୍ତ୍ତମାନ ଲେବାନନ ଉପରେ ଆଟାକ୍ କରିବାର ମୂଳ କାରଣ ଏ ସମସ୍ତଙ୍କୁ ଫିନିଶ କରିବା ପାଇଁ।
ଏହି ହିଂସା ଏତିକିରେ ଅଟକି ନଥିଲା। ଇସ୍ରାଏଲ ସେନା ପକ୍ଷରୁ ସୋହମୁର, ସିବଲ ଏବଂ ହିମା ଲାବାୟା ଅଞ୍ଚଳରେ ଏକାଧିକ ଏୟାର ଷ୍ଟ୍ରାଇକ୍ କରାଯାଇଛି। ରାଜଧାନୀ ବେରୁତର ଦକ୍ଷିଣ ଉପକଣ୍ଠ ଆକାଶରେ ଇସ୍ରାଏଲର ଗୁପ୍ତଚର ଓ ଆକ୍ରମଣକାରୀ ଡ୍ରୋନ୍ଗୁଡ଼ିକ ଖୁଲ୍ଲମଖୁଲ୍ଲା ଉଡ଼ୁଥିବାର ଦେଖାଯାଇଛି। ବିଭିନ୍ନ ଜନବସତି ଅଞ୍ଚଳରେ ହୋଇଥିବା ବୋମାମାଡ଼ ଯୋଗୁଁ ଅନେକ ଲୋକ ଏବେ ମଧ୍ୟ ଭଙ୍ଗା କୋଠା ତଳେ ଚାପି ହୋଇ ରହିଛନ୍ତି।
ଏବେ ବେରୁତ ଆଉ ଲେବାନନ, ସାଉଥ ଲେବାନନ ଯେପରି ଆଟାକ୍ ଚାଲିଛି, ୟା ଦ୍ୱାରା ଏଇଆ ଲାଗୁଛି ଯେ ନେତାନ୍ୟାହୁ ବର୍ତ୍ତମାନ ଡିଲ୍ ବାବଦରେ କୌଣସି ପ୍ରକାର କଥା ଶୁଣିବାକୁ ନାରାଜ, ନା କି ଜେଡି ଭେନ୍ସଙ୍କର କଥା, ନା କି ଡୋନାଲ୍ଡ ଟ୍ରମ୍ପଙ୍କର କଥା। ତେଣୁ ଟ୍ରମ୍ପ ମଧ୍ୟ ସେଠି କହିଥିଲେ, ଯେତେବେଳେ କିଛି ଦିନ ପୂର୍ବରୁ ଆମେ ଦେଖିଛୁ ଯେଉଁ ବୟାନ ଆସିଥିଲା, ଇସ୍ରାଏଲକୁ ବା ନେତାନ୍ୟାହୁକୁ ପାଗଳ ବୋଲି କହିଥିଲେ ଏବଂ ମୁଁ ନଥିଲେ ତମେ ଜେଲରେ ଥାନ୍ତେ, ଏକଥା ମଧ୍ୟ ସେ ତାଙ୍କୁ ଶୁଣାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଟାକ୍ କଣ୍ଟିନ୍ୟୁ ଅଛି ଏବଂ ଟ୍ରମ୍ପ ଯେଉଁ $300 ବିଲିୟନ ଦେବା କଥା, 24 ବିଲିୟନ ଫ୍ରିଜିଂ ଆମାଉଣ୍ଟ ଦେବା କଥା ବା ଯାହା ଯେଉଁ କହିଥିଲେ ରିଡେଭଲପମେଣ୍ଟ କରିବା କଥା, ଏସବୁକୁ ସମ୍ପୂର୍ଣ୍ଣ ରୂପେ ମନା ମଧ୍ୟ କରିଦେଲେଣି।
ତେବେ ଗୁରୁବାର ବିଳମ୍ବିତ ରାତିରେ ଦକ୍ଷିଣ ଲେବାନନର ତେବନିତ ନିକଟରେ ହିଜବୁଲ୍ଲା ପକ୍ଷରୁ ଏକ ଇସ୍ରାଏଲ ଟ୍ୟାଙ୍କ ଉପରକୁ ଭୟାବହ ଆଣ୍ଟି ଟ୍ୟାଙ୍କ ମିସାଇଲ ମାଡ଼ କରାଯାଇଥିଲା। ସେହି ଆକ୍ରମଣରେ 4 ଜଣ ଇସ୍ରାଏଲ ସୈନିକ ପ୍ରାଣ ହରାଇଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ନିଜ ସୈନିକମାନଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହ ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେନା ପକ୍ଷରୁ କୁହାଯାଇଛି, ସେମାନେ ହିଜବୁଲ୍ଲାର 100ରୁ ଅଧିକ ଆଡ୍ଡା ଉପରେ ଆକ୍ରମଣ କରିସାରିଛନ୍ତି ଏବଂ ଏହି ଅଭିଯାନ ଅସ୍ତ୍ରବିରତି ସତ୍ତ୍ୱେ ଜାରି ରହିବ। ଏହି ରକ୍ତାକ୍ତ ସଂଘର୍ଷ ଯୋଗୁଁ ଆମେରିକା ଓ ଇରାନ ମଧ୍ୟରେ ସୁଇଜରଲ୍ୟାଣ୍ଡଠାରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଶ୍ୱିକ ଆଲୋଚନାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ତେଣେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଥିବା ଅନ୍ତର୍ଜାତୀୟ ମଧ୍ୟସ୍ଥିମାନଙ୍କ ପାଇଁ ଏହା ଏକ ବଡ଼ ଶକ୍ତ ଧକ୍କା ସଦୃଶ। Bureau report, News 18 Odia.